ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ସାଇ ବାପା ବି ରେଡ଼ି ପୁରା। ଆମେ ଯାଉଛୁ ଏବେ ବିଲକୁ, ସେଠି ତଳି ଲଗେଇବା ପାଇଁ ଆଜି ଯାଉଛୁ। ପୁରା ରେଡ଼ି, ଛତା ଫତା ନେଇକି ସବୁ ଆମେ ରେଡ଼ି ହେଇଯାଇଛୁ। ଏବେ ବିଲକୁ ପହଞ୍ଚି ଯାଇଛୁ। ତ ଏଠି ଅଙ୍କିକୁ ଏଇଠି ଛାଡ଼ିକି ଯିବୁ। ଏଇଠି ଖୁଡ଼ି ଯେହେତୁ ଅଛନ୍ତି, ଏଇଠି ଗୋଟେ ବିଲ ଯୋଉ ହଳ ହେଇଛି, ତ ସେଠି
ନାଇଁ, ଛତା।
ଆର ବିଲ ଯିବା। ଆଉ ତାହେଲେ ଏଠି ଚାଲ, ପଳା, ଆମେ ଚାଲି ଚାଲିକା ଯାଉଛୁ। ଖୁଡ଼ି ଏଇଠି ଅଛନ୍ତି, ସବୁ ତଳା ଗୁଡ଼ାକ ପାଣିରେ ଅଛି, ଉଠଉଛନ୍ତି। ଭାଉଜ ସେ ଆର ବିଲରେ ଅଛନ୍ତି, ଯିବା ସେଠି। ରାସ୍ତାରୁ ପୁରା ମାଟି ରାସ୍ତାକୁ ଓହ୍ଲେଇ ଆସିଛି, ସେଇଠି ଛାଡ଼ିକି ଆସିଲି ପିଚୁ ରାସ୍ତା। ତ ଯାଉଛି ଏବେ। ଭାଉଜ ଅଛନ୍ତି ସେଇ ତଳପଟେ, ଯେଉଁ ବିଲଟା ଅଛି ସେପଟେ, ସେଇଠି ଆମର ବିଲ ହଳ ହେଇଛି। ତ ଯିବା ଚାଲ ଏବେ ସେଠି। ଆମେ ଏବେ ପହଞ୍ଚି ଯାଇଛୁ ବିଲକୁ। ତ ବିଲକୁ ଆସିକି ଦେଖିଲା ବେଳେ ଆମର ଭଲସେ ବି କାଦୁଅ ହେଇନି। ସେଦିନ କିଷ୍ଣା ଆମର ଆସିଥିଲା ହଳ କରିବା ପାଇଁ, କିନ୍ତୁ ସେ ହଳ ଅଧାରେ କରିକି ପଳେଇ ଯାଇଛି। ତ ଏଇଠି ସମସ୍ତେ ବସି ଯାଇଛନ୍ତି, ଅଙ୍କିତା, ଲକ୍ଷ୍ମୀ। ଭାଉଜ ସେପଟେ ପୁରା ରେଡ଼ି ହେଇଗଲାଣି। ଗୋଟେ ଫାଳ ପୁରା କାଦୁଅ ହେଇଯାଇଛି, ସେଇଟାକୁ ଆମେ ଲଗେଇ ଦେଇକି ପଳେଇବା। ତଳି ପୁରା ଏଠି ଆମର ପୁରା ଥାକି କରିକି ରଖା ହେଇଛି। ତ ଭାଉଜ ପୁରା ବିଲରେ ପୁରା ବାଣ୍ଟୁଛନ୍ତି ତଳି, ତାପରେ ଆମେ ଲଗେଇବୁ। ଭଲସେ କାଦୁଅ ହେଇନି, ଗୋଟେ ପାଖଟା ହେଇଛି ଭଲ କାଦୁଅ, ତ ସେଇ ପଟଟା ଆମେ ଲଗେଇ ଦେଇକି ଯିବା। ଏଇଠି ବର୍ଷା ହେଉଛି ଏବେ। ମୁଁ ଏଇଠି ବର୍ଷା ପାଇଁ ମୁଁ ଛିଡ଼ା ହେଇଛି ଛତା ଧରିକି। ତ ଭାଉଜ ସେପଟେ ତଳି ପକେଇ ସାରିଲେଣି ବିଲରେ, ଯାଇକି ଲଗେଇବା। ଭାଉଜ ସେପଟେ ଯାଇକି ଛତା ଧରିକି ଛିଡ଼ା ହେଇଛନ୍ତି, ମୁଁ ଏପଟେ ଅଛି। ଭାଉଜ ସେ ଦୂରରେ ଅଛନ୍ତି ସେଠି। ଆଉ ଏଇ ବିଲଟା ଆମେ ଆଜି ତଳି ଲଗେଇବୁ। ଆମର ତ ପ୍ଲାନିଂ ଥିଲା ଆଜି ଏ ବିଲଟା ସରେଇବା ପାଇଁ, କିନ୍ତୁ ଆଜି ତ ସାରିପାରିବୁନି ଲାଗୁଛି। ଅଧା ହେଲେ ବି ଲଗେଇକି ଯିବା। ଭାଉଜ ପୁରା ଭିତରକୁ ପଶି ସାରିଲେଣି। କେମିତିଆ କାଦୁଅ ହେଇଛି ଭାଉଜ? କେମିତିଆ ହେଇଛି କାଦୁଅ? ଭଲ ହେଇଛି କାଦୁଅ। ସେ ସାଇଡ଼ଟା ଭଲସେ ହଳ ଲାଗିନି, ତ ଆମେ ସେପଟେ ଆଜି ଲଗେଇବାନି, ଖାଲି ଏଇ ଗୋଟେ ସାଇଡ଼୍ ଲଗେଇଦେବା। ସେପଟେ ବି ଗୋଟେ ବିଲ କାଦୁଅ ହେଇଛି, କିନ୍ତୁ ଭଲସେ ହେଇନି ଯେହେତୁ କାଦୁଅ, ସେଗୁଡ଼ା କିଛି ଲଗା ହେବନି ଆଜି। ଲକ୍ଷ୍ମୀ ଆମ ସହିତ ଆସିଛି, ସିଏ ପଳେଇ ଯାଇଛି ସେପଟେ। ଖୁଡ଼ି ଆର ବିଲରେ ଯେଉଁ ଅଛନ୍ତି ସେଠି ପଳେଇ ଯାଇଛି ଲକ୍ଷ୍ମୀ। ଅଙ୍କିତା ଆଉ ଲକ୍ଷ୍ମୀ ସିଆଡ଼େ ପଳେଇଗଲେ କରିଦେଲେଣି। ତ ସେପଟେ ଲଗଉଛନ୍ତି ଭାଉଜ। ଚାଲ ଯିବା ଏବେ ଲଗେଇବା। ଭାଉଜ କେତେ ସାରା ଲଗେଇ ସାରିଲେଣି। ମୁଁ ଯାଏ, ମୁଁ ବି ଏବେ ଲଗେଇବି। ଏବେ ପୁରା ରେଡ଼ି ହେଇଯାଇଛି, ତ ଯାଉଛି ମୁଁ ବି ଲଗେଇବି ଏଇଠି ତଳି। ଭାଉଜ ସେପଟେ ଲଗେଇଲେଣି, ମୁଁ ଏବେ ଯାଏ ଲଗେଇବି। ଏଇଠୁ ତଳି ନେଇକି ଯିବା। ଏବେ ଲଗେଇବା ତଳା।
ଦିଦି କେମିତି ତଳା ପୋତୁଛି। ଆଜି ଏ ବିଲଟା ସାରିଦେବାର ପ୍ଲାନ୍ ଥିଲା, ହେଲେ ହେଇପାରିଲାନି। ଆଉ ସେପଟେ ଠିକ୍ ଭାବରେ ହଳ କରାହେଇନି। ଯେତିକି ଭଲ ଭାବରେ ହେଇଥିଲା ସେଇଟା କରାହେଉଛି ଆଉ।
କିନ୍ତୁ ମୁଁ ତାଙ୍କଠୁ ଟିକେ ଦେଖିକି ଚେଷ୍ଟା କରୁଛି ସ୍ପିଡ଼ କରିବାକୁ। ଲାଷ୍ଟ ହେଇଯାଇଛି। ସେପଟ ବିଲଟା ଭଲ କାଦୁଅ ହେଇନି, ତ ସେଇଥିପାଇଁ ଆମେ ଏତିକି ଲଗେଇବୁ। ଏବେ ଚାଲ ଯିବା, ଭାତ ଖାଇବା। ଏବେ ଭାଉଜ କ'ଣ କ'ଣ ନେଇକି ଆସିଛନ୍ତି, ଖାଇବା ଏବେ। କୋଉଠି ଏ ଖରା ହଉଛି? ହଁ ନା, ନଳ କୁଆଡ଼େ ଯିବା? କୋଉଠି ଖାଇବୁ ବସିକି, ଆମେ ଜାଗା ଫିକ୍ସ କରିପାରୁନୁ। ଦେଖିବା କୋଉଠି ଖାଇବା ବସିକି। ଭାଉଜ ଜାଗାଟା ଠିକ୍ କରିବେ, କୋଉଠି ଖାଇବା। ଲାଷ୍ଟରେ ଭାଉଜ ଫିକ୍ସ କଲେ ଖାଇବାକୁ ଏଇ କୂଅ ଚାନ୍ଦିନୀରେ ବସିକି ଖାଇବା ଆମେ। ଚାଲ ଯିବା ଏବେ। ଆମର ବିଲରେ ଗୋଟେ ଏଇଠି କୂଅ ଅଛି, ତ ବହୁତ ପାଖରେ ପାଣି ଅଛି କୂଅରେ। ଆଜି ଆମର ଫାଷ୍ଟ ଟାଇମ୍ ମାନେ ତଳି ଲଗା ହେଲା। ଭାଉଜକୁ ଟିକେ ପଚାରିବା କେମିତି ଲାଗୁଛି ବିଲରେ।
ହେଇଗଲା, ସେଥିପାଇଁ ମନ।
ଆମେ ଅଧା କରିଦେଇଛୁ, ତେଣୁକରି ଦୁଃଖ ଲାଗୁଛି। ଆମେ ତ ପ୍ଲାନିଂ କରିକି ଆସିଥିଲୁ ଯେ ତିନି ଜଣ ପୁରା କମ୍ପ୍ଲିଟ୍ କରିକି ଯିବୁ, ହେଲେ ସେପଟଟା ଭଲ କାଦୁଅ ହେଇନି, ତେଣୁକରି ଆଜି ତ ଏତିକି ରହିଲା। ଆଜି ଖାଲି ଅଧା ଆମେ ଲଗେଇକି ଯାଉଛୁ, ନହେଲେ ପୁରା କମ୍ପ୍ଲିଟ୍ କରିକି ଯାଇଥାନ୍ତୁ। ଏଇ ଯେଉଁ ଏଇ ବିଲଟା ପୁରା ଦେଖାଯାଉଛି, ଆଜି ପୁରା ସାରିକି ଆମର ଯିବାର ପ୍ଲାନିଂ ଥିଲା। ଖାଇବାକୁ ଡାକିଲେଣି, ଯିବା ଖାଇବା। ଭାଉଜ ଦେଖିବା କ'ଣ କ'ଣ ନେଇକି ଆସିଛନ୍ତି ଆଜି। ବିଲରେ ଆମେ ଖାଉଛୁ ଆଜି ବହୁତ ଦିନ ପରେ। ଛୋଟବେଳେ ଆସିଥିଲୁ, ଖାଇଥିଲୁ ବିଲରେ, ତ ଆଜି ବହୁତ ଦିନ ପରେ ଆସିଛୁ। ବିଲରେ ଖାଇବାକୁ ବଢ଼ିଆ ଟେଷ୍ଟ ଲାଗେ। ତ ଭାତ ଗୁଡ଼ାକ ଘର ଅପେକ୍ଷା ବିଲରେ ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ତ ବହୁତ ଦିନରୁ ଆସିବୁ ଆସିବୁ ଭାବିଥିଲୁ, ଆଜି ସେ ସୁଯୋଗ ମିଳିଯାଇଛି। ତ ଖାଇବା ଏବେ। ଭାଉଜ କ'ଣ କ'ଣ ସବୁ ଆଣିଛନ୍ତି ଦେଖିବା। ପଖାଳ ଭାତ ଆଣିଛନ୍ତି, ଆଉ ତା ସାଙ୍ଗକୁ ତରକାରୀ ଆଣିଛନ୍ତି, କ'ଣ କୁନ୍ଦୁରି ଆଳୁ ଭଜା, ଆଉ ଏଗୁଡ଼ାକ ତରକାରୀ ଆସିଛି। ଏଠି କ'ଣ କ'ଣ ସବୁ ମିଶିକି ବାଇଗଣ, ଛତୁ, ଆଳୁ ପକେଇକି ତରକାରୀ କରିଛନ୍ତି। ଆଉ ସେପଟେ ମିକ୍ସଚର୍ ବି ଆଣିଛନ୍ତି ଭାଉଜ। ଆମେ ଏଇ ବିଲଟା ଏବେ ଲଗେଇ ସାରିଲୁ, ଅଧା ଲଗେଇଛୁ। ସେପଟଟା ଭଲ ସେ ହଳ ହେଇନଥିଲା, ସେଥିପାଇଁ ସେପଟଟା ଆମେ ଛାଡ଼ି ଦେଇଛୁ। କାଲି ଆସିଲେ ଲଗା ହେବ।
ଟିକେ ଟିକେ ଅଛି, ଟିକେ।
ପାଣି ବି ସରିଗଲାଣି। ସେପଟେ ନଳକୂଅରେ ପାଣି ଅଛି, କିନ୍ତୁ ଏପଟକାର ପାଣିଟା ଟିକେ ପୁରା ଅଲଗା। ଭାଉଜ ପୁରା ବାଢ଼ିକି ଖାଇବା ବି ଷ୍ଟାର୍ଟ କରିଦେଲେଣି। ଆମ ସମସ୍ତଙ୍କ ପାଇଁ ବି ବାଢ଼ି ସାରିଛନ୍ତି, ତ ଆମେ ବି ଖାଇବା ଏବେ ଯାଇଛୁ ସମସ୍ତେ। ଏଇଟା ଲକ୍ଷ୍ମୀ। କୋଉଠି ବସିବୁ? ସେଇଠି। ମୁଁ ଏପଟେ ଘୁଞ୍ଚୁଛି।
ଟିକେ ଓସାର କରିଦେଲେ ଭାଇ ଉପର ଆଡ଼େ
ଚାନ୍ଦିନୀଟା ବି ବହୁତ ଛୋଟ ହେଇଛି, ଅଣଓସାରିଆ, ତ ତେଣୁକରି ଆମକୁ ବସିବା ପାଇଁ ବି ସାଇଜ୍ ହେଉନି। ଏଇଠି ବସ। ଲଙ୍କା ବି ବହୁତ ସୁନ୍ଦର ଭାବରେ ଭାଉଜ ପୁରା ତେଲରେ ପକେଇକି ବୋଧେ ଛାଣିକି ଆଣିଛନ୍ତି ନା କ'ଣ।
ଟିକେ ଖଟାଟା ହେଇପାରିଲାନି ଆଉ ଆଚାର।
ଆଜି ଯଦି ମାନେ ଆମୁଲ ଖଟା କରିକି ଭାଉଜ ଆଣିଥାନ୍ତେ, ବଢ଼ିଆ ହେଇଥାନ୍ତା। ଆଉ ଦିନେ ପୁଣି ନେକ୍ସଟ ଟାଇମ୍ ଆସିଲେ ନିହାତି କରିକି ଆଣିବେ। ଭାଉଜ କରିକି ଆଣିବ ହେଲା, ନିହାତି ଆଣିବେ କହୁଛନ୍ତି, ଆଣିକି ଦେବେ ଆମକୁ ଖାଇବା ପାଇଁ ଭାଉଜ। ଦେଖିବା ବିଲରେ କେମିତିଆ ଷ୍ଟେଟ୍, ମାନେ ଖାଇବାକୁ ଷ୍ଟେଟ୍
ଟେଷ୍ଟ ଲାଗୁଛି।
ଆମେ ଏଇଠି ବସିକି ଖାଉଛୁ, ତ ଏଇଠି ଗୋଟେ କୁକୁଡ଼ା ବି ଆସିକି ଖାଉଛି, ତାକୁ ଦୁଇଟା ଭାତ ଦେଇଦେବା। ସିଏ ବି ଆମେ ଖାଉଛୁ, ଦେଖିବା ଦେଖିକି ସିଏ ପଳେଇ ଆସିଛି ଆମ ପାଖକୁ। ଭାଉଜ ସେଠି ବସିଛନ୍ତି, ଲକ୍ଷ୍ମୀ ସେପଟେ ପଛଆଡ଼େ ବସିଛି। ଆମ ଅଙ୍କିତା ଆଉ ଖୁଡ଼ି ଆସିଥିଲେ, ସେମାନେ ସେପଟ ବିଲରେ ରହିଯାଇଛନ୍ତି, ଆମେ ଏପଟେ ପାରେଇ ଆସିଛୁ। ସେଦିନ ଯେଉଁଠି ଆମେ ତଳି ଦେଖାଉଥିଲୁ, ସେଇ ବିଲରେ ସେମାନେ ରହିଗଲେ।
ଆମର ଖାଇବା ଶେଷ ହେଇଯାଇଛି, ତ ସେପଟେ ଭାଉଜ ସବୁ ପ୍ୟାକିଂ କରୁଛନ୍ତି, ନେଇକି ଆସୁଛନ୍ତି ଭାଉଜ। ଆମେ ଯାଉଛୁ ସେପଟେ ଜଙ୍ଗଲରେ ଛତୁ ଖୋଜିବୁ, ତାପରେ ଘରକୁ ଯିବୁ। ଚାଲ ସେପଟେ ଯାଉନ, ପଚାରିକି ଆସ, କାଲି ଆସିବ ନା ଲଗେଇବା ପାଇଁ କହିଦିଅ। ଭାଉଜ ଯାଉଛନ୍ତି ସେପଟେ ଯେଉଁ ତାଙ୍କ ଘରକୁ, ଯଦି କାଲି ମାନେ ଲଗେଇବାକୁ ଆସିବେ କି ନାହିଁ, ଲୋକ ମିଳିବେ ନା ନାହିଁ ବୁଝିବା ପାଇଁ ଯାଉଛନ୍ତି। କାଳେ ଯଦି ମିଳିବେ ଲୋକ, ଜଲ୍ଦି ଜଲ୍ଦି ଟିକେ ସରିଯିବ ଆମର ରୁଆ କାମ, ତେଣୁକରି ଯାଉଛନ୍ତି ଭାଉଜ ସେପଟେ ବୁଝିକି ଆସିବେ। ଭାଉଜ ଯାଇଥିଲେ, କିନ୍ତୁ ସେମାନେ କହିଲେ ଯେ ତାଙ୍କର ନିଜର କାମ କରୁଛନ୍ତି, ତ ସାରିଲେ ଆମ ବିଲ କାମ କରିବା ପାଇଁ ସାଙ୍ଗ ଦେବେ ସେମାନେ। ତ ଏବେ ଯେହେତୁ ବର୍ଷା ହେଇଛି, ସମସ୍ତଙ୍କ ବିଲରେ ପାଣି ହେଇଯାଇଛି, ତଳି ବି ରେଡ଼ି ହେଇଯାଇଛି, ତ ତେଣୁକରି ଲୋକ ମିଳୁନାହାନ୍ତି। ଏଇ ବିଲ ଗୁଡ଼ାକରେ ପାଣି ଅଛି, ଖାଲି ହଳ କରିଲେ ଲଗା ହବ। ଏବେ ମୁଁ ଯାଇକି ପହଞ୍ଚିବି। ଲକ୍ଷ୍ମୀ ଆଉ ଭାଉଜ ଯିବେ ଛତୁ ଦେଖିବେ ଜଙ୍ଗଲରେ, ମୁଁ ଯିବି ସେଠି ଖୁଡ଼ି ଆଉ ଅଙ୍କିତା ଯେଉଁଠି ଅଛନ୍ତି ତାଙ୍କ ପାଖକୁ ଯିବି। ଏବେ ସେମାନେ ଛତୁ ଖୋଜିକି ତ ପାଇଲେ କି ନାହିଁ ସେଇଟା ତ ମୁଁ ଜାଣିନି। ଆସିଗଲେ ଏବେ ଦେଖିବା କେତେ ଛତୁ ଆଣିଛନ୍ତି। ସେଇପଟେ ଯେଉଁ ବିଲ ଅଛି ସେଇଠି ଖୁଡ଼ି ଆଉ ଅଙ୍କିତା ଲଗାଉଛନ୍ତି।
ସବୁ ପୋକ ଏଠି ପଳେଇନି।
ଛତୁ ଆଣିଲେ ଦେଖିବା, ଏତିକି ଛତୁ ଭାଉଜ ଆଣିଛନ୍ତି, ଭାଉଜ ଆଉ ଲକ୍ଷ୍ମୀ। ତ ଏବେ ପଳେଇଯିବା। ଅଙ୍କିତା ଆଉ ଖୁଡ଼ି କୋଉଠି ଅଛନ୍ତି ମୁଁ ଦେଖାଉଛି।
ସେଠି ଦେଇନି ବୋଧେ।
ଅଙ୍କିତା ବି ସେପଟେ ଛତୁ ଖୋଜୁଛି ବୋଧେ। ସେଠି ବି ରହିଗଲା। ଏବେ ସନ୍ଧ୍ୟା ହେଇଗଲାଣି, ତ ପଳେଇଯିବା, ଆଉ ଲଗେଇବାନି, ନହେଲେ ଏଠି ଲଗେଇ ଦେଇଥିଲେ ବି ହେଇଥାନ୍ତା। ପଳେଇଯିବା। ଖୁଡ଼ି ଆସ।
ଯଦି ଏଇଠି ତଳା ମାରିବ।
ଆଉ।